ପ୍ରିୟ ବନ୍ଧୁଗଣ, ମୁଁ କବି ନଟବର ପ୍ରଧାନ ଆପଣଙ୍କ ପାଇଁ ଏକ ଭିନ୍ନ ଢଙ୍ଗର ମନୋରଞ୍ଜନ ଧର୍ମୀ କବିତା ନେଇ ଆସିଛି। କବିତାର ଶୀର୍ଷକ ଗ୍ରହ ଦଶା। କବିତାର ଶୀର୍ଷକ ଗ୍ରହ ଦଶା। ପ୍ରଥମ ଦେଖାରେ ମୁରୁକି ହସରେ କିଣି ନେଲା ମୋର ମନ। ପ୍ରଥମ ଦେଖାରେ ମୁରୁକି ହସରେ କିଣି ନେଲା ମୋର ମନ। ବାପା ବୋଉ କଥା ଶୁଣିଲିନି କିଛି, ବାପା ବୋଉ କଥା ଶୁଣିଲିନି କିଛି, ଘରକୁ ନେଲି ସେଦିନ। ବାପା ବୋଉ କଥା ଶୁଣିଲିନି କିଛି, ଘରକୁ ନେଲି ସେଦିନ। ଜାଣିନଥିଲି ମୁଁ ଏତେ ଖନି ବୋଲି, ଜାଣିନଥିଲି ମୁଁ ଏତେ ଖନି ବୋଲି, ପାଣିକୁ କୁହଇ ପାରି। ଅନ୍ୟ ଆଡ଼େ ଚାହିଁ କଥା କହେ ମୋତେ, ଅନ୍ୟ ଆଡ଼େ ଚାହିଁ କଥା କହେ ମୋତେ, ଜଣାଗଲା ଇଏ ଟେରି। ଅନ୍ୟ ଆଡ଼େ ଚାହିଁ କଥା କହେ ମୋତେ, ଜଣାଗଲା ଇଏ ଟେରି। ସକାଳୁ ଦେଖିଲି ଦାନ୍ତ ଦୁଇ ଧାଡ଼ି, ବେସିନିରେ ଅଛି ଥୁଆ। ସକାଳୁ ଦେଖିଲି ଦାନ୍ତ ଦୁଇ ଧାଡ଼ି, ବେସିନିରେ ଅଛି ଥୁଆ। ଗ୍ରହ ଦଶା ଭାବି ମୁଣ୍ଡ ବାଡ଼େଇଲି, ମୁଣ୍ଡ ଫାଟି ହେଲା ଘା। ଗ୍ରହ ଦଶା ଭାବି ମୁଣ୍ଡ ବାଡ଼େଇଲି, ମୁଣ୍ଡ ଫାଟି ହେଲା ଘା। ଦାନ୍ତ କାଢ଼ିଥିଲା ଦେଖିଲି ତା ମୁହଁ, ଦାନ୍ତ କାଢ଼ିଥିଲା ଦେଖିଲି ତା ମୁହଁ, ସତେ ଅବା ଦର ବୁଢ଼ୀ। ଦାନ୍ତ କାଢ଼ିଥିଲା ଦେଖିଲି ତା ମୁହଁ, ସତେ ଅବା ଦର ବୁଢ଼ୀ। ବୋଉ ମୋ କହିଲା କୋଉଠୁ ଆଣିଲୁ, ବୋଉ ମୋ କହିଲା କୋଉଠୁ ଆଣିଲୁ, ତୋର ଉଠି ନାହିଁ ତ ନିଶ ଦାଢ଼ି। ବୋଉ ମୋ କହିଲା କୋଉଠୁ ଆଣିଲୁ ଆକୁ, ତୋର ଉଠି ନାହିଁ ତ ନିଶ ଦାଢ଼ି। ଭଲରେ ଶୁଭେନି ଜାଣିନଥିଲି ରେ, ଭଲରେ ଶୁଭେନି ଜାଣିନଥିଲି ରେ, ଆଳୁକୁ ପିଆଜ କହେ, ପଛରେ ମାଗିଲେ ତରକାରୀ ଟିକେ ଲୁଣ ଲଙ୍କା ଆଣି ଥୁଏ। ପଛରେ ମାଗିଲେ ତରକାରୀ ଟିକେ ଲୁଣ ଲଙ୍କା ଆଣି ଥୁଏ। କି ବୁଦ୍ଧି କଲିରେ ଲାଜ ଲାଗିଲାଣି, କି ବୁଦ୍ଧି କଲି ମୁଁ ଲାଜ ଲାଗିଲାଣି, ହେଲି ଯାହା ଲୋକ ହସା, ନିଜ ଲୋକ ଭାବି ଖୋଲି କହିଦେଲି, ଇଏ ଭାଇ ମୋର ଗ୍ରହ ଦଶା, ଇଏ ମୋର ଗ୍ରହ ଦଶା, ଇଏ ମୋର ଗ୍ରହ ଦଶା। ଜୟ ଜଗନ୍ନାଥ, ନମସ୍କାର।